ଗତିପଥଟା କ'ଣ ରହିବ, ରିକର୍ଭ କରିବ କି ନାହିଁ, ରିକର୍ଭ ଯଦି କରିବ କେଉଁ ଜାଗାରେ କରିବ, ସମୁଦ୍ର ଭିତରେ କରିବ କି ସ୍ଥଳଭାଗରେ କରିବ, ସେଇଟା ଜଣାପଡ଼ିଲା ପରେ ଆଉ ଟିକେ ଆମେ ସ୍ପଷ୍ଟ ଭାବରେ ଚିତ୍ରଟା ଆମ ସାମ୍ନାକୁ ଆସିପାରିବ।
ଯେହେତୁ ସାର୍, ଶୀତ ଦିନରେ ଏଭଳିଆ ଗୋଟେ ସାଇକ୍ଲୋନ୍।
ଦେଖନ୍ତୁ, ଆମେ ସାଧାରଣତଃ ଦେଖୁଥିଲେ ଓଡ଼ିଶାରେ ସାଇକ୍ଲୋନ୍ ଦେଖୁଥିଲେ ଅକ୍ଟୋବର ମାସରେ, ନଭେମ୍ବର ମାସରେ ବି ଦେଖୁଥିଲେ। ଏଇଟା ପ୍ରଥମ ଥର ପାଇଁ ଆମେ ଡିସେମ୍ବର ମାସରେ ବି ଗୋଟେ ବାତ୍ୟା ଦେଖୁଛେ। ତେବେ ଏ ବର୍ଷ ଆମେ ଯଦି ଦେଖିବା ମନସୁନ୍, ଆମର ଯେଉଁ ମୌସୁମୀ ବାୟୁ, ସବୁ ବର୍ଷ ସାଧାରଣ ଭାବେ ଆମେ ସେପ୍ଟେମ୍ବର 15ରୁ 22 ତାରିଖ ଭିତରେ ଆମର ଓଡ଼ିଶାରୁ ୱିଥଡ୍ର କରେ, ଫେରିଯାଏ। ଏ ବର୍ଷ ଅକ୍ଟୋବର 22 ତାରିଖ ବେଳକୁ ଫେରିଲା, ତେଣୁ ପାଖାପାଖି ମାସେ ଲେଟ୍ରେ ଫେରିଛି। ତେଣୁ ଆମେ ନଭେମ୍ବର 10 ତାରିଖ ଯେଉଁ ହିସାବ କରେ, ନଭେମ୍ବର 10 ପର୍ଯ୍ୟନ୍ତ ଆମେ ସାଇକ୍ଲୋନ୍ ୱିଣ୍ଡୋ ବୋଲି ଭାବେ, ବୋଧହୁଏ ମନସୁନ୍ ବିଳମ୍ବରେ ଫେରିଥିବା ହେତୁ ଏଇଟା ମଧ୍ୟ ଆଉ ଗୋଟେ ମାସ ଭିତରେ ସାଇକ୍ଲୋନ୍ ୱିଣ୍ଡୋଟା ବଢ଼ିଯାଇଛି। ତେଣୁ ଡିସେମ୍ବର ଯଦି ଅକ୍ଟୋବର 22କୁ ହିସାବ କରିବେ ଦେଢ଼ ମାସ ଆଗରୁ ସେପ୍ଟେମ୍ବର 15ରୁ 20 ହିସାବ କରୁଥିଲା ଆମେ, ନଭେମ୍ବର 10 ହେଉଥିଲା, ଏବେ ସେଇଟା ଡିସେମ୍ବର ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ହେଇଛି। ତେଣୁ ବିଳମ୍ବିତ ମୌସୁମୀ ସହିତ ୟାର ବି ସମ୍ପର୍କ ଥାଇପାରେ। ଆମେ ତ ବିଶେଷଜ୍ଞ ନୁହଁ, ତେବେ ଏମ୍ପିରିକାଲି ଆମେ ଏଇଟା ଅନୁମାନ କରୁଛୁ ଯେ ଯେହେତୁ ବିଳମ୍ବିତ ମନସୁନ୍ ହେଇଛି, ସେଇ ହିସାବରେ ମଧ୍ୟ ଏଇ ସାଇକ୍ଲୋନ୍ ୱିଣ୍ଡୋଟା ଟିକେ ବିଳମ୍ବ ହେଇଛି।
ସାର୍, ଯୋଉ ସାର୍, ଇଭାକୁଏସନ୍ ବେଳକୁ ଯୋଉ ପ୍ରେଗନେଣ୍ଟ ଓମେନ୍ ଥରେ ଦିଆଯାଏ ପ୍ରାୟୋରିଟି ଇଭାକୁଏସନ୍ ବେଳକୁ ପ୍ରେଗନେଣ୍ଟ ସେଇଟା
ହଁ, ଆଚ୍ଛା, ଆଉ ଗୋଟିଏ କଥା ଆପଣମାନଙ୍କୁ କହିବାକୁ ଭୁଲି ଯାଇଛି, ଯେଉଁଟା ମୁଁ ସବୁ ଥର ଆମେ କରୁଛୁ। ଆମେ ମଧ୍ୟ ନିର୍ଦ୍ଦେଶ ଦେଇଛୁ, ଅବଶ୍ୟ ଏପର୍ଯ୍ୟନ୍ତ ଆକ୍ସନ୍ ହେଇନି, କାରଣ ସ୍ପଷ୍ଟ ଚିତ୍ର ମିଳିଲା ପରେ ଜିଲ୍ଲାପାଳମାନେ ଇଭାକୁଏସନ୍ର ଡିଟେଲ୍ ଆରେଞ୍ଜମେଣ୍ଟ କରିବେ। ତେବେ ନିର୍ଦ୍ଦେଶ ଅଛି, ଯେଉଁ ଏରିଆରେ ଅଧିକ ଇଏ ହେବ ସେଠୁ ଆମର ଯେଉଁ ପ୍ରେଗନାଣ୍ଟ ମଦର୍ସ ମାନେ ଅଛନ୍ତି, ଯାହାର ଏକ୍ସପେକ୍ଟେଡ଼ ଡେଟ୍ ଅଫ୍ ଡେଲିଭରି 10 ଡିସେମ୍ବର ଭିତରେ ଅଛି, ସେମାନଙ୍କୁ ଆମେ ଚେଷ୍ଟା କରିବୁ, ଯେଉଁମାନଙ୍କର ଭଲ ଘର ନଥିବ, ଡାକ୍ତରଖାନା ଯିବାର ସମ୍ଭାବନା ରେ ଅସୁବିଧା ଥିବ, ତେବେ ସେମାନଙ୍କୁ ଆମେ ଡାଇରେକ୍ଟଲି ହସ୍ପିଟାଲକୁ ଆଗେ ନେବା ପାଇଁ ଚେଷ୍ଟା କରିବୁ। ଗତ ଥର ଆପଣମାନେ ଜାଣିଥିବେ, ୟସ୍ ବାତ୍ୟା ବେଳେ ଆମର 700ରୁ ଉର୍ଦ୍ଧ୍ୱ ମାନେ ପ୍ରସବ ହୋଇଥିଲା ପିଲାମାନଙ୍କର ଏବଂ ସେମାନେ ହେଲ୍ଦି ବେବିଜ୍ ଡେଲିଭର କରିଥିଲେ। ତେଣୁ ତାକୁ ମଧ୍ୟ ଆମେ ଏଥର କହିଛୁ ଯେ ଆବଶ୍ୟକ ଯେଉଁଠି ହେବ ସେଠି ଜିଲ୍ଲାପାଳମାନେ ପ୍ରାୟୋରିଟିରେ ଏକ୍ସପେକ୍ଟିଂ ମଦରମାନଙ୍କୁ, ଯେଉଁମାନଙ୍କର ଡେଲିଭରି ଡେଟ୍ 10 ଭିତରେ ଅଛି, 10 ତାରିଖ ଭିତରେ ଅଛି, ସେମାନଙ୍କୁ ଆମେ ଚେଷ୍ଟା କରିବା ହସ୍ପିଟାଲକୁ ନେବା ପାଇଁ। ତା ସହିତ ଆମର ଯେଉଁ SOP ଅଛି ଯେ ଡିଜାବୁଲ୍ଡ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ପ୍ରାୟୋରିଟିରେ ନେବା, ଓଲ୍ଡ ଏଜ୍ ଲୋକମାନଙ୍କୁ ପ୍ରାୟୋରିଟିରେ ନେବା ଏବଂ କୋଭିଡ଼ ଯେହେତୁ ଗୋଟେ ସଂକ୍ରମଣର ଭୟ ଅଛି, ତେଣୁ ଆମେ ଗୋଟେ ଗୋଟେ ବିଲ୍ଡିଂରେ ବେଶୀ ଲୋକ ରଖିବାନି, ଅଳ୍ପ ଅଳ୍ପ ରଖିକି ମ୍ୟାନେଜ୍ କରିବା। ତା ସହିତ ଆଉ ଗୋଟିଏ ଇଏ କରିଛୁ ଯେ ଆଜି ମଧ୍ୟ ଆଉ ଥରେ ରିଇଟରେଟ୍ କରିଛୁ ଏବଂ ଆଜି ସନ୍ଧ୍ୟା 7ଟା ବେଳେ ମୋର କଲେକ୍ଟରମାନଙ୍କ ସହିତ ପୁଣି ଭିସି ଅଛି, ସେ ଭିସିରେ ମଧ୍ୟ ସେଇ ଜିନିଷଟାକୁ ଆଉ ଥରେ ଦୋହରାଇବୁ ଯେ ଏକ ହେଲା ବାତ୍ୟା ଆଶ୍ରୟସ୍ଥଳୀ, ତା ସହିତ ସମସ୍ତ ସ୍କୁଲ, ସମସ୍ତ ପଞ୍ଚାୟତ ଘର ଏବଂ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ଗୃହଗୁଡ଼ିକୁ ଖୋଲା ରଖାଯିବ, ଯାହାଫଳରେ ଯଦି କେହି ବାତ୍ୟା ଆଶ୍ରୟସ୍ଥଳୀକୁ ଯାଇପାରୁନଥିବ, 4-6 ଘଣ୍ଟା ପବନ ବେଳେ ସେମାନେ ପାଖରେ କେଉଁଠି ଆଶ୍ରୟ ନେବାକୁ ଚାହିଁବେ, ତାହେଲେ ତାଙ୍କ ପାଖ ସ୍କୁଲ, ପାଖ ଅଙ୍ଗନବାଡ଼ି କେନ୍ଦ୍ର ବା ପାଖ ପଞ୍ଚାୟତ ଘରେ ମଧ୍ୟ ଯାଇକି ରହିପାରିବେ। ତେଣୁ ସେ ବିଷୟରେ ମଧ୍ୟ ଜିଲ୍ଲାପାଳମାନଙ୍କୁ ସୂଚନା ଦିଆହେଇଛି। ହୋପଫୁଲି ଆମେ ଏଇସବୁ ପରିସ୍ଥିତିଟା ହେବ, ତାକୁ ଆମେ ଠିକ୍ରେ ମୁକାବିଲା କରିପାରିବୁ।
ଏ ଯୋଉ ସାର୍, ଏଟା ଇଂଲିଶରେ ଟିକେ।
ଇଂଲିଶ ଓକେ।
ସାର୍, ମୋତେ ଖାଲି ଡାଟାଟା ଖାଲି ଟିକେ ଦେଇଦିଅନ୍ତୁ, NDRF ODRAF ବର୍ତ୍ତମାନ ଡାଟାଟା ଖାଲି ଦେଇଦିଅନ୍ତୁ।
ଶକ୍ତି। ଶକ୍ତି। ଆମର ନ୍ୟାସନାଲ।
ଏଇଟା କିଏ ଜଣେ ଫଟୋ ଉଠେଇକି ନେଇଯା, ତାପରେ କିଏ ଜଣେ ଫଟୋ ଉଠେଇକି ନେଇଯା।
ମୁଁ ଫଟୋ ଉଠାଇ ଦେଉଛି, ଦିଅନ୍ତୁ।
ତ SRC Pradeep Jena press meet ମାଧ୍ୟମରେ ସୂଚନା ଦେଉଥିଲେ ବାତ୍ୟାର ଦିଗ ବର୍ତ୍ତମାନ କିଭଳି ରହିଛି ଏବଂ କ'ଣ କିଭଳି ସରକାରଙ୍କ ତରଫରୁ ପ୍ରସ୍ତୁତି କରାଯାଉଛି, ତାକୁ ନେଇ ମଧ୍ୟ ପ୍ରେସମିଟ୍ ମାଧ୍ୟମରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଗଣମାଧ୍ୟମକୁ। ସମ୍ଭାବ୍ୟ ବାତ୍ୟା ନେଇ SRC Pradeep Jena press meet କରି ସୂଚନା ଦେଇଛନ୍ତି ଯେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ସଜାଗ କରାଯାଇଛି ଏବଂ ମତ୍ସ୍ୟଜୀବୀମାନଙ୍କୁ 2 ତାରିଖ ସୁଦ୍ଧା ଫେରି ଆସିବାକୁ କୁହାଯାଇଛି। ମତ୍ସ୍ୟଜୀବୀମାନେ ସମୁଦ୍ରରୁ ଫେରି ଆସିଥିବା ମତ୍ସ୍ୟ ବିଭାଗ ମଧ୍ୟ କହିଛି। ଯେଉଁମାନେ ସମୁଦ୍ରରେ ରହିଯାଇଛନ୍ତି, ତେବେ କାଲି ସକାଳ ସୁଦ୍ଧା ଫେରି ଆସିବେ। 3ରୁ 5 ପର୍ଯ୍ୟନ୍ତ ଚିଲିକା ଏବଂ ବଙ୍ଗୋପସାଗରରେ ମାଛ ଧରା ବାରଣ କରାଯାଇଛି। ଧାନ କାଟି ଆଣିବାକୁ ମଧ୍ୟ ଚାଷୀମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଛି। ଯେହେତୁ ବର୍ତ୍ତମାନ ଧାନ କଟାର ସମୟ ବା ଅମଳର ସମୟ, ତେଣୁ ଅଧିକରୁ ଅଧିକ ଚାଷୀମାନେ କ୍ଷତି ସହିବାର ଆଶଙ୍କା ରହିଛି ଏବଂ ଏହି କ୍ଷତିକୁ ଆମେ କମ୍ କରିପାରିବା, ଯାହା SRC କହିଛନ୍ତି, ଯଦି କିଛି ମାତ୍ରାରେ ଧାନ କାଟି ଆଣିପାରିବେ ଚାଷୀ। ତେଣୁ ସେଥିପାଇଁ ଚାଷୀଙ୍କୁ ମଧ୍ୟ ବାତ୍ୟାକୁ ନେଇ ଆଲର୍ଟ କରାଯାଇଛି। ତେବେ ଧାନ କାଟି ଆଣିବା ପାଇଁ କୁହାଯାଇଛି ଏବଂ 60 ଓଡ୍ରାଫ ଟିମ୍, 17 ଏନ୍ଡିଆର୍ଏଫ୍, ଅଗ୍ନିଶମର 172 ଟିମ୍ ମଧ୍ୟ ମୁତୟନ ରହିବେ, ଯାହା ଏସ୍ଆର୍ସି ପ୍ରେସମିଟ୍ ମାଧ୍ୟମରେ ଏ ବାବଦରେ ବିସ୍ତୃତ ଭାବରେ ସୂଚନା ଦେଇଛନ୍ତି। ଏବଂ ଆଉ କିଛି ସମୟ ପରେ ଜିଲ୍ଲାପାଳମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଖାସ କରି ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକର ଜିଲ୍ଲାପାଳମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂରେ ମଧ୍ୟ ଏସ୍ଆର୍ସି ଆଲୋଚନା କରିବେ, ଯାହା ସୂଚନା ଦେଉଥିଲେ କିଭଳି କ'ଣ ପ୍ରସ୍ତୁତି କରାଯିବ ଏବଂ କିଭଳି ଲୋକଙ୍କର ଅଧିକ କ୍ଷତି ହେବ ନାହିଁ ଏବଂ ଯେଉଁ ଯେଉଁ ଲୋକମାନେ କଚ୍ଚା ଘରେ ଅଛନ୍ତି ସେମାନେ କିଭଳି ପକ୍କା ଘରକୁ ସ୍ଥାନାନ୍ତର ହୋଇପାରିବେ। ତା ସହିତ ସ୍କୁଲ ଏବଂ ଅଙ୍ଗନବାଡ଼ି ସେଣ୍ଟର ଯେଉଁଠି ରହିଛି, ଯେଉଁଠି ପକ୍କା ଘର ରହିଛି, ସେଠି କିଭଳି ଖାଲି କରାଯିବ ଏବଂ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି କରାଯିବ କିଭଳି ଯେ ସେମାନଙ୍କୁ ମଧ୍ୟ ଯେଉଁ ଯେଉଁ ଲୋକମାନେ କଚ୍ଚା ଘରେ ଅଛନ୍ତି ସେମାନଙ୍କୁ ସ୍ଥାନାନ୍ତର କରାଯାଇପାରିବ, ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିବାକୁ ମଧ୍ୟ ପ୍ରଶାସନକୁ ଆଲର୍ଟ କରାଯାଇଛି, ଯାହା ଏସ୍ଆର୍ସି ପ୍ରେସମିଟ୍ ମାଧ୍ୟମରେ ବିସ୍ତୃତ ଭାବରେ ଏ ବାବଦରେ ସୂଚନା ଦେଇଛନ୍ତି।
ଫିସରିଜ୍ ରେଷ୍ଟ୍ରିକ୍ସନ୍ ରେଗୁଲେସନ୍ ଅନୁସାରେ ଉପକୂଳବର୍ତ୍ତୀ ଓଡ଼ିଶାର ଉପକୂଳବର୍ତ୍ତୀ ବଙ୍ଗୋପସାଗର ଏବଂ ଚିଲିକା ହ୍ରଦରେ 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ମାଛ ଧରାକୁ ବ୍ୟାନ୍ କରିଛନ୍ତି ବା ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କୃଷି ବିଭାଗ ଯେହେତୁ ଏଇ ଜିଲ୍ଲା ଗୁଡ଼ିକରେ।
ଏସ୍ଆର୍ସିଙ୍କ ତରଫରୁ ପ୍ରେସମିଟ୍ ଆପଣମାନେ ଶୁଣୁଥିଲେ ଏବଂ ନିଶ୍ଚିତ ଭାବରେ ଇଏ ପ୍ରତିବର୍ଷର ଏ ଘଟଣା, ଯେତେବେଳେ ବାତ୍ୟା ଆସେ ସେତେବେଳେ ଆଲର୍ଟ ଜାରି ହୁଏ। ଖାସ କରି ଏସ୍ଆର୍ସି ମଧ୍ୟ ପ୍ରେସମିଟ୍ ମାଧ୍ୟମରେ ସେ ସୂଚନା ଦିଅନ୍ତି ଯେ କିଭଳି ଭାବରେ ରାଜ୍ୟ ସରକାର ପ୍ରସ୍ତୁତି କରୁଛନ୍ତି। ଏବଂ ଯେ ଦେଖିବା ବର୍ତ୍ତମାନ ବାତ୍ୟା ଆଶଙ୍କାକୁ ନେଇ ଆମେ ଯେ ଦେଖିବା ଏସ୍ଆର୍ସିଙ୍କ ତରଫରୁ ପ୍ରେସମିଟ୍ କରାଯାଇଛି, ରାଜ୍ୟ ସରକାର ପ୍ରେସମିଟ୍ କରିଛନ୍ତି, ଏସ୍ଆର୍ସିଙ୍କ ତରଫରୁ ପ୍ରେସମିଟ୍ ଆମେ ଶୁଣୁଥିଲେ। ହରିହର ଚାନ୍ଦ ଆମ ସିନିୟର ରିପୋର୍ଟର ବା ଆମ ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ହରିହର, ଯେ ଦେଖିବା ଏସ୍ଆର୍ସିଙ୍କ ତରଫରୁ ଆମେ ପ୍ରେସମିଟ୍ ମଧ୍ୟ ଶୁଣୁଥିଲୁ ଯେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ବର୍ତ୍ତମାନ ପ୍ରସ୍ତୁତି ହୋଇଛନ୍ତି, 60 ଓଡ୍ରାଫ, 17 ଏନ୍ଡିଆର୍ଏଫ୍, ଅଗ୍ନିଶମର 172 ଟିମ୍ ମଧ୍ୟ ମୁତୟନ ରହିବେ। ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ସମ୍ଭାବ୍ୟ ବାତ୍ୟା ଯେଉଁ ଆସୁଛି ତାକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଛନ୍ତି ଏବଂ ସେ ନେଇ ଏସ୍ଆର୍ସିଙ୍କ ପକ୍ଷରୁ ମଧ୍ୟ ଏକ ପ୍ରେସ୍ କନଫରେନ୍ସ କରାଯାଇଥିଲା, ଯେଉଁଥିରେ ଯାହା ସୂଚନା ଦିଆଯାଇଛି ଯେ ବର୍ତ୍ତମାନ ସୁଦ୍ଧା ବାତ୍ୟା କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଲ୍ୟାଣ୍ଡଫଲ୍ କଲା ପରେ ସେ ରିକର୍ଭ କରିବ ଏକଥା ମଧ୍ୟ କୁହାଯାଉଛି। ଏବଂ ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ସେତେବେଳେ ପବନର ବେଗ 90ରୁ 100 କିଲୋମିଟର ପର ଆୱାର ରହିବ ଏବଂ ଡିସେମ୍ବର 4 ତାରିଖ ବେଳକୁ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ଏବଂ ଏହାର ପ୍ରଭାବରେ ପ୍ରବଳ ବର୍ଷା ହେବ, ପବନର ବେଗ ମଧ୍ୟ ବହିବ। ଏହାକୁ ଆଖି ଆଗରେ ରଖିକି 14ଟି ଜିଲ୍ଲାର ଜିଲ୍ଲାପାଳକୁ ସଜାଗ ରହିବା ପାଇଁ ଏସ୍ଆର୍ସିଙ୍କ ପକ୍ଷରୁ କୁହାଯାଇଛି ଏବଂ ଯେଉଁ 14ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସଜାଗ ରହିବା ପାଇଁ କୁହାଯାଇଛି ଏବଂ ଦୁଇଟି ଡିପାର୍ଟମେଣ୍ଟ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ଏବଂ କୃଷି ବିଭାଗକୁ ମଧ୍ୟ ଆଲର୍ଟ ରହିବା ପାଇଁ କୁହାଯାଇଛି। ଯେଉଁମାନେ ସମୁଦ୍ର ଭିତରେ ମତ୍ସ୍ୟଜୀବୀମାନେ ଥିଲେ ସେମାନେ ବର୍ତ୍ତମାନ ପଳାଇ ଆସିଛନ୍ତି ଏବଂ ଏଗ୍ରିକଲଚର ଡିପାର୍ଟମେଣ୍ଟକୁ କୁହାଯାଇଛି ଯେ ଯେହେତୁ ଅମଳର ସମୟ, ସେଥିପାଇଁ ସେ ଧାନ ଅମଳର ସମୟ କିଭଳି ଭାବରେ ତାକୁ ସୁରକ୍ଷିତ ରଖାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ଯେଉଁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଫାୟାର ସର୍ଭିସର ପାଖାପାଖି 225ଟି ଦଳକୁ ଡିପ୍ଲୟମେଣ୍ଟ କରାସରିଛି ବିଭିନ୍ନ ଜିଲ୍ଲା, ଯେମିତିକି ଗଞ୍ଜାମ, ଗଜପତି ଏସବୁ ଜିଲ୍ଲାରେ ତାଙ୍କୁ ସେମାନେ ଡିପ୍ଲୟ ହୋଇସାରିଛନ୍ତି। ଏବଂ ତା ସହିତ ଯଦି ଆପଣ ଦେଖିବେ ତାହେଲେ ପାଖାପାଖି 51ଟି ଟିମ୍, ସେ 51ଟି ଟିମ୍ ସେମାନେ ତାଙ୍କୁ ରିଜର୍ଭ ରଖାଯାଇଛି। କାଲିର ସ୍ଥିତି ଦେଖିଲା ପରେ ଆଉ ଟିକେ ଯେତେବେଳେ ସ୍ପଷ୍ଟ ଭାବେ ଜଣାପଡ଼ିଯିବ ତାପରେ ତାଙ୍କୁ ନିୟୋଜିତ କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଫାୟାର ସର୍ଭିସ, ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ର 225ଟି ଦଳକୁ ବିଭିନ୍ନ ଜିଲ୍ଲାକୁ ପଠାଯାଇଛି ଏବଂ ୱାର୍କସ ଡିପାର୍ଟମେଣ୍ଟ ଅର୍ଥାତ୍ ପୂର୍ତ୍ତ ବିଭାଗ, ଶକ୍ତି ବିଭାଗ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ଯେଉଁ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଅଛି ତାଙ୍କୁ ମଧ୍ୟ ଇଞ୍ଜିନିୟରମାନଙ୍କୁ ମଧ୍ୟ ସଜାଗ ରହିବା ପାଇଁ କୁହାଯାଇଛି ଏବଂ ସମସ୍ତଙ୍କୁ ଆଲର୍ଟ ରହିବା ପାଇଁ କୁହାଯାଇଛି। ଏବଂ ଯେହେତୁ ଯେଉଁ ବାତ୍ୟା ଆସୁଛି, ବାତ୍ୟାର ସ୍ପଷ୍ଟ ଚିତ୍ର ଯଦିଓ ଜଣାପଡ଼ିନାହିଁ, କିନ୍ତୁ ତାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ, ବର୍ଷା ହେବ ଏବଂ ବର୍ଷା ସହିତ ପବନର ବେଗ ମଧ୍ୟ ବହିବ ଏବଂ ସେଥିପାଇଁ 4 ତାରିଖ ଅର୍ଥାତ୍ 4 ତାରିଖରେ ଏହା ଲ୍ୟାଣ୍ଡଫଲ୍ କରିବାର ଯଥେଷ୍ଟ ସମ୍ଭାବନା ଅଛି। 3 ତାରିଖରୁ ବର୍ଷା ଆରମ୍ଭ ହୋଇଯିବ, ଅର୍ଥାତ୍ ଆସନ୍ତାକାଲିଠାରୁ ଏହାର ପ୍ରଭାବ ପଡ଼ିବା ଆରମ୍ଭ ହୋଇଯିବ। ଦକ୍ଷିଣ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ, ପରବର୍ତ୍ତୀ ସମୟରେ ଅନ୍ୟ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ମଧ୍ୟ ଏହାର ପ୍ରଭାବ ପଡ଼ିବ।
ଓକେ, ତ ଓଡ୍ରାଫ, ଏନ୍ଡିଆର୍ଏଫ୍, ଅଗ୍ନିଶମ ସବୁ ପ୍ରକାର ଯେ ଦେଖିବା ସବୁ ଟିମ୍ ମୁତୟନ ମଧ୍ୟ ହୋଇଛନ୍ତି ଏବଂ ତମାମ ପ୍ରସ୍ତୁତି ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ କରାଯାଉଛି ବାତ୍ୟାକୁ ନେଇ, ଯାହା ଏସ୍ଆର୍ସି ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଉଥିଲେ।
ତାକୁ ଆଖି ଆଗରେ ରଖିକି
ବହୁତ ବହୁତ ଧନ୍ୟବାଦ ହରିହର ଆପଣଙ୍କ ସମସ୍ତ।